ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ନିଜକୁ ଟାଟା ମୋଟର୍ସର ଏମ୍ଡି କହି ସ୍କାଇକିଙ୍ଗରୁ ଚାର୍ଟର ପ୍ଲେନ୍ ବୁକ୍ କରିଥିଲେ ଆକାଶ ପାଠକ। ଏମିତିକି ଟାଟାର ଜାଲ ଲୋଗୋ ଏବଂ ଲେଟର ପ୍ୟାଡ୍ରେ ଆକାଶ ନିଜେ ଚିଠି ଲେଖି ଏସବୁ ବୁକିଂ କରିଥିଲେ। ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ପୋଲିସକୁ ଦେଇଛି ସ୍କାଇକିଙ୍ଗ। କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ଆକାଶକୁ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚଳାଇଛନ୍ତି। ଚାର୍ଟର ଫ୍ଲାଇଟ୍ ବୁକିଂ ବାବଦରେ 2 କୋଟିରୁ ଅଧିକ ଟଙ୍କାର ବିଲ୍ ହୋଇଥିବା ବେଳେ ଷ୍ଟାର ହୋଟେଲ ବୁକିଂ ବାବଦକୁ 17 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ହୋଇଥିଲା। ତେବେ ଏ ବାବଦରେ ଆକାଶ ପାଠକ ସ୍କାଇକିଙ୍ଗକୁ ଆହୁରି 65 ଲକ୍ଷ ଟଙ୍କା ଦେବାର ଥିଲା, କିନ୍ତୁ ଦୀର୍ଘଦିନ ଧରି ବିଭିନ୍ନ ବାହାନା ଦେଖାଇ ସ୍କାଇକିଙ୍ଗକୁ ଠକି ଆସୁଥିଲେ ଆକାଶ ପାଠକ। ଏବେ ଆକାଶ ପାଠକକୁ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୋଲିସ ପୁରା ଜାଲିଆତିର ଗୁମର ଖୋଲିବ। ସେପଟେ ଟାଟା ନିଯୁକ୍ତି ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବୁଧବାରଠାରୁ ସର୍ବେଶ୍ୱରଙ୍କୁ ମାରାଥନ ଜେରା ଚଳାଇଥିବା କ୍ରାଇମବ୍ରାଞ୍ଚ ଗତକାଲି ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ନିରଦ, କ'ଣ ସୂଚନା ରହୁଛି ବାବଦରେ, ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ଆଜିର କ'ଣ ରହିଛି ପୁରା? ଯେହେତୁ ବର୍ତ୍ତମାନ ଅନେକ କିଛି ତଥ୍ୟ ଓଗାଳି ସାରିଲାଣି କ୍ରାଇମବ୍ରାଞ୍ଚ, ଆକାଶ ପାଠକଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏବଂ ଲାଗିଛି କ୍ରାଇମବ୍ରାଞ୍ଚ କେମିତି ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଜେରା ଚଳାଇଥିଲା ଏବଂ ଗତକାଲି ତାଙ୍କୁ ଗିରଫ କରିଛି। ଅଧିକ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, କାଲି ଯୋଡ଼ିଏ ତିନୋଟି ଜିନିଷ ଡେଭଲପମେଣ୍ଟ ହେଇଛି। ଗୋଟିଏ ଜିନିଷ ହଉଛି, ଯେତେବେଳେ ଯିଏ ରହିଥିଲେ ସର୍ବେଶ୍ୱର ରାଓ, ପ୍ରଦୀପ ପାଣିଗ୍ରାହୀଙ୍କର ମୁଖ୍ୟ ସହାୟକ, ଯିଏକି ଜଣେ ଅବସରପ୍ରାପ୍ତ ପ୍ରିନ୍ସିପାଲ ଏବଂ ସେ ତାଙ୍କ ପାଖରେ ଡାଟାବେସ୍ ରହିଥିଲା ବୋଲି ଯେମିତି କହିଥିଲେ ଡେଭିଡ ପିଟର ପ୍ରକାଶ କରିଥିଲେ, ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ଯେତେବେଳେ ସର୍ବେଶ୍ୱର ରାଓଙ୍କୁ ଆଣି ପଚରାଉଚରା କଲା ଦିନ ତମାମ, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେହେତୁ 2 ଦିନିଆ ରିମାଣ୍ଡରେ ନେଇଥିଲା, ସେତେବେଳେ ଜଣାପଡିଥିଲା ଯେ ସର୍ବେଶ୍ୱର ରାଓ ହିଁ ହଉଛନ୍ତି ମୁଖ୍ୟ ନାୟକ, ଯିଏକି ଏଠି ଯୋଉ କଲେଜ ମାନଙ୍କରେ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଉଥିଲେ, ସେମାନଙ୍କର ଡାଟାବେସ୍ ଆଣି ସେମାନଙ୍କ ପାଖକୁ ଫୋନ କରୁଥିଲେ ଏବଂ ସେମାନଙ୍କୁ ଏଇ ଯୋଉ ତାଙ୍କର ଥିଲା ପ୍ରକ୍ରିୟା ଥିଲା ଫେକ୍ ଟାଟା କମ୍ପାନୀରେ ଚାକିରି କରେଇଦେବାକୁ କହି ସେମାନଙ୍କୁ ପ୍ରଲୋଭିତ କରୁଥିଲେ ଏବଂ ସେମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଗ୍ରହଣ କରି ସେଇ ଟଙ୍କାକୁ ବିଭିନ୍ନ ସମୟରେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ଆକାଶ ପାଠକ ହୁଅନ୍ତୁ, ଏମାନଙ୍କ ଆକାଉଣ୍ଟକୁ ପଠେଇଥିବାର ସ୍ପଷ୍ଟ ପ୍ରମାଣ ପାଇସାରିଛି। ତେଣୁ ତାଙ୍କୁ କାଲି ଗିରଫ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯୋଉ କମିଶନରେଟ ପୋଲିସ ପାଖରେ ଯୋଉ ମାମଲା ହେଇଥିଲା ସ୍କାଇ କିଙ୍ଗର, ସେ ମାମଲାରେ 4 ଦିନିଆ ରିମାଣ୍ଡରେ ଯାଇଛନ୍ତି ଆକାଶ ପାଠକ। ତାଙ୍କୁ ଗତକାଲି ମଧ୍ୟ ମାରାଥନ ପଚରାଉଚରା କରାଯାଇଥିଲା ଏବଂ ସ୍କାଇ କିଙ୍ଗର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଥିଲା କମିଶନରେଟ ପୋଲିସ ପକ୍ଷରୁ। ତାଙ୍କୁ ସାମ୍ନାସାମ୍ନି କେତେ ଟଙ୍କା ସେ ଦେଇଛନ୍ତି, କେତେ ଟଙ୍କାର ଆଉ ବାକିଆ ପ୍ରାପ୍ୟ ଅଛି ପାଇବା ପାଇଁ, କାହିଁକି ସେମାନେ ବିଭିନ୍ନ ସମୟରେ ସ୍କାଇ କିଙ୍ଗ ପକ୍ଷରୁ ମେଲ କରାଯାଉଥିଲେ ମଧ୍ୟ ସେ ଟଙ୍କାକୁ ସେ କାହିଁକି ପଇଠ କରିନଥିଲେ ଏବଂ କେଉଁ କେଉଁ ସ୍ଥାନକୁ ସେ ଉଡାଣ ଭରିଥିଲେ ଯୋଉ ରହିଛି ଚାର୍ଟାର୍ଡ ଫ୍ଲାଇଟ୍ ଏବଂ କେତେ କେଉଁ କେଉଁ ହୋଟେଲ, ଗତ 2 ବର୍ଷର ଯୋଉ ପୁରା ସମ୍ପୂର୍ଣ୍ଣ ଚିଠା ତାକୁ ହାତରେ ଲାଗିଛି ଏବଂ ଆଉ କେଉଁ ଯୋଉ ରହିଛି ବିଭିନ୍ନ ସଂସ୍ଥା ରହିଛି ସେଥିରେ ବି ମଧ୍ୟ ଆକାଶ ପାଠକ ଅନ୍ୟ କୌଣସି ଟ୍ରାଭେଲ ଏଜେନ୍ସିରୁ ଟିକେଟ କରିନଥିଲେ ତ ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିଛି।
ବିଲକୁଲ ନିରଦ, ଏବଂ ଏଠି ଆମେ କହିପାରିବା ନିଜକୁ କ୍ଲିନ୍ ଚିଟ୍ ଦେଉଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବର୍ତ୍ତମାନ ସମସ୍ୟା ବଢୁଛି, ଯେହେତୁ ସର୍ବେଶ୍ୱର ରାଓଙ୍କୁ ମୁଖ୍ୟ କାର୍ପଟଦାର କୁହାଯାଉଛି ଏବଂ ସିଏ ସହଯୋଗୀ ହିସାବରେ କାମ କରୁଥିଲେ ଏବଂ ସିଏ ହିଁ ପୁରା ଏଇ ଯୋଉ କାରବାର କରୁଥିଲେ, ଡାଟାବେସ୍ ତାଙ୍କ ପାଖରେ ରହିଥିଲା ପିଲାମାନଙ୍କର। ତ ଇଏ ଆକୁ ନେଇକି ଯେତେବେଳେ ସର୍ବେଶ୍ୱର ରାଓଙ୍କୁ ପଚରାଉଚରା କରାଯାଇଛି, ନିଶ୍ଚିତ ଭାବରେ ତାଙ୍କଠାରୁ ନିଶ୍ଚୟ ଅଧିକ ତଥ୍ୟ କିଛି ମିଳିପାରିଥିବ ଏବଂ ଇଏ ଲିଙ୍କ ଅଛି ବୋଲି ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓ ଇଏ ପୁରା ଯୋଉ ନିଯୁକ୍ତି ଠକେଇ ମାମଲାରେ ଏମାନେ ଛନ୍ଦି ହୋଇଛନ୍ତି, ପରସ୍ପର ସହିତ ଜଡ଼ିତ ରହିଛନ୍ତି, ଏ ନେଇକି ନିଶ୍ଚିତ ଭାବରେ ଅଧିକ ତଥ୍ୟକୁ ଅପେକ୍ଷା ରହିବ ଏବଂ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ଗିରଫ ମଧ୍ୟ କରିସାରିଛି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ନିରଦ ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।